ଠାକୁର ଘରେ ଆପଣ ଠାକୁରଙ୍କ ସାମ୍ନାରେ ଯାହା ସବୁ କହୁଥିଲେ ସବୁ ଶୁଣିଛି। କେମିତି ଆପଣ ଏତେ ବଡ଼ ଜଘନ୍ୟ କାମ କରିପାରିଲେ? କେମିତି ଆପଣ ଏତେ ତଳକୁ ଖସି ପାରିଲେ? କେମିତି ଭୁଲିଗଲେ ଆପଣଙ୍କର ବି ମା ଅଛନ୍ତି, ସ୍ତ୍ରୀ ଅଛନ୍ତି, ଝିଅଟିଏ ଅଛି? ଅନ୍ୟ ଗୋଟେ ଝିଅକୁ ସେ ଗୁଣ୍ଡାମାନଙ୍କ ହାତରେ ଟେକିଦେବା ଆଗରୁ କେମିତି ନିଜ ମା, ସ୍ତ୍ରୀ, ଝିଅ କଥା ଆପଣ ଟିକେ ବି ଭାବିଲେନି? ଯଦି ଆପଣଙ୍କ ଝିଅ ସହିତ ଏମିତି କିଏ କରିଥାନ୍ତା, ଯଦି ଆପଣଙ୍କ ଝିଅକୁ କିଏ ଟେକି ନେଇ ତା ଇଜ୍ଜତ ଲୁଟି ନେବାକୁ ଚେଷ୍ଟା କରିଥାନ୍ତା?
ସାଇ।
କାଇଁ, ଆପଣଙ୍କ ଝିଅ କଥା କହିଲି ବୋଲି ଆପଣଙ୍କ ଦେହରେ ଲାଗିଗଲା। ଶ୍ରଦ୍ଧା କ'ଣ ଝିଅ ନୁହଁ? ଆପଣ ଆଉ ଜେଜେ ଶ୍ରଦ୍ଧାକୁ ଏ ଘରର ବୋହୂ କରିବେ ବୋଲି ଭାବିଥିଲେ ନା? ତାମାନେ ଦରକାର ପଡ଼ିଲେ ନିଜ ସ୍ୱାର୍ଥ ପାଇଁ ନିଜ ଘରର ବୋହୂ ସହିତ ଆପଣ ଏମିତି ବି କରିପାରନ୍ତି।
ବନ୍ଦ କର, ବନ୍ଦ କର ସାଇ ସବୁ।
କାହିଁ ବନ୍ଦ କରିବି? ଯିଏ ପ୍ରକୃତରେ ପୁରୁଷ, ଯାହା ପାଖରେ ପୌରୁଷ ବୋଲି କିଛି ବି ଥାଏ, ସେମାନେ କ'ଣ ଏମିତି କରନ୍ତି? ଏମିତି ଯିଏ କରନ୍ତି ତାକୁ ପୁରୁଷ ନୁହଁ, କା ପୁରୁଷ କହନ୍ତି। ଏତେ ନୀଚ କାମ କରିସାରିଲା ପରେ ଆପଣଙ୍କ ନିଜ ମୁହଁ ନିଜେ ଆଇନାରେ ଦେଖିପାରିବେ ତ? ଆପଣଙ୍କୁ ଲାଜ ଲାଗିବନି?
ମୁଁ ମାନୁଛି, ମୁଁ ମାନୁଛି, ମୁଁ ବହୁତ ବଡ଼ ଭୁଲ କରିଛି। ମତେ କ୍ଷମା କରିଦେ, କ୍ଷମା କରିଦେ ମତେ।
କ୍ଷମା? ଏତେ କ୍ଷୁଣ୍ୟ କାମ କରିସାରିବା ପରେ ବି ଆପଣ ଆହୁରି କ୍ଷମା ମାଗୁଛନ୍ତି? ପ୍ରଥମ କଥା, ଆପଣ ଯେଉଁ ଅପରାଧ କରିଛନ୍ତି ତା ପାଇଁ କ୍ଷମା ନାହିଁ। ତଥାପି ଜଘନ୍ୟ ଅପରାଧ କରିଥିବା ଲୋକଙ୍କୁ କ୍ଷମା ଦିଆଯାଏ, ଯଦି ସେ ତା ଭୁଲକୁ ସ୍ୱୀକାର କରେ, ଭୁଲ ପାଇଁ ଅନୁତାପ କରେ। ଆପଣଙ୍କର ତ ନିଜ ଭୁଲ ସ୍ୱୀକାର କରିବା ପାଇଁ ସତ୍ସାହସ ନାହିଁ। ସେଇଥିପାଇଁ ଏଇ ଚାରି କାନ୍ଥ ଭିତରେ ଆପଣ ଲୁଚି ଲୁଚି ଠାକୁର ଘରେ ନିଜ ଭୁଲକୁ ସ୍ୱୀକାର କରୁଥିଲେ। ଯିଏ ଖୋଲାଖୋଲି ନିଜ ଦୋଷକୁ ସ୍ୱୀକାର କରନ୍ତିନି, ସେମାନଙ୍କୁ ଅହଙ୍କାରୀ କହନ୍ତି ବାବା। ଆଉ ସେ ଅହଙ୍କାରୀ ଲୋକଙ୍କର କ୍ଷମା ପାଇବାର ଯୋଗ୍ୟତା ନାହିଁ।
ସେମିତି କହନି ସାଇ। ମୁଁ ସତରେ ସତରେ ମୁଁ ମୋ ଭୁଲ ପାଇଁ ଅନୁତାପ କରୁଛି।
ଯଦି ଏଇଟା ସତ, ତାହେଲେ କହିପାରିବେ ସମସ୍ତଙ୍କ ଆଗରେ ଆପଣ ଶ୍ରଦ୍ଧାଙ୍କୁ କିଡନାପ କରାଇଥିଲେ? ଯଦି ମୁଁ ଠିକ୍ ସମୟରେ ନ ପହଞ୍ଚି ଶ୍ରଦ୍ଧାଙ୍କୁ ଗୁଣ୍ଡାମାନଙ୍କ କବଳରୁ ମୁଁ ରକ୍ଷା ନ କରିଥାନ୍ତି, ତାହେଲେ ସେମାନେ ତାଙ୍କୁ ଇଜ୍ଜତ ଲୁଟି ନେଇ ତାଙ୍କୁ ମାରି ଦେଇଥାନ୍ତେ। ଆଉ ଏଇଥିପାଇଁ ଆପଣ ଦାୟୀ ବୋଲି ସମସ୍ତଙ୍କୁ କହିପାରିବେ? କୁହନ୍ତୁ, କହିପାରିବେ?
ଆଜି ପର୍ଯ୍ୟନ୍ତ ମୁଁ ମୋ ବାପାଙ୍କ କଥା ମାନି ଆସିଛି। ସେ ଯେତେବେଳେ ଯାହା ବି କହିଛନ୍ତି ମୁଁ କରିଆସିଛି। ହେଲେ ଆଜି ମୋ ବିବେକ ମୋତେ ବାଧା ଦେଲା। ମୁଁ ଅନୁଭବ କଲି ଯେ ମୁଁ ଯାହା କରିଛି ଭୁଲ କରିଛି। ଆଉ ସେଇଥିପାଇଁ ମୁଁ ତୋତେ ମେସେଜ ପଠେଇଲି ଶ୍ରଦ୍ଧାଙ୍କୁ ସେ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରିବା ପାଇଁ।
ଆଉ ଆପଣ ଭାବିଛନ୍ତି ମୋତେ ମେସେଜ ପଠେଇଦେଲେ ଆପଣଙ୍କର ସବୁ ପାପର ପ୍ରାୟଶ୍ଚିତ ହେଇଗଲା, ବାସ୍ ସେତିକି କରିଦେଲେ ସବୁ ଭୁଲ ସବୁ ପାପ ଧୋଇ ହେଇଗଲା? ନାଇଁ ବାବା, ଏ ପାପର ପ୍ରାୟଶ୍ଚିତ ଏତେ ସହଜ ନୁହଁ। ଠାକୁରଙ୍କ ଆଗରେ, ମୋ ଆଗରେ ଭୁଲ ମାଗିଦେଲେ ସବୁ ଭୁଲ ଠିକ ହେଇଯିବନି ବାବା। ଶ୍ରଦ୍ଧାଙ୍କର ଏ ଦୁର୍ଦ୍ଦଶା ପାଇଁ ଦାୟୀ ହେଉଛନ୍ତି ଆପଣ। ଆଉ ଆଜି ଏକମାତ୍ର ପୁଅର ମରଣ ପାଇଁ ଦାୟୀ ହେବେ ଆପଣ।